ରାଜ୍ୟର ସବୁଠୁ ବଡ଼ ଜମି ଅଧିଗ୍ରହଣ ଓ ଜବରଦଖଲ ଉଚ୍ଛେଦ। 2700 ଏକର ଜମିକୁ ପ୍ରଶାସନର ଦଖଲ ପାଇଁ ଉଦ୍ୟମ। ଭାଙ୍ଗିଲା 2500ରୁ ଅଧିକ ପାନ ବରଜ। ନଷ୍ଟ ହେଲା 3 ଲକ୍ଷରୁ ଅଧିକ ଗଛ। ଜଳିଲା ବିଦ୍ରୋହର ନିଆଁ। ନିଜ ଭାତ ହାଣ୍ଡିକୁ ହାତଛଡ଼ା ନ କରିବା ପାଇଁ ଲୋକମାନେ ନେଲେ ବଜ୍ର ଶପଥ।
ପ୍ରଶାସନ ପାଖରେ ସରେଣ୍ଡର କରିବା ନାହିଁ। ଏହି ପ୍ରକାର ଶପଥ ନେଇକରି ଆମେ ଆଜି।
ଆରମ୍ଭ ହେଲା ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ ସଂଘର୍ଷ। ସଶସ୍ତ୍ର ପ୍ରତିବାଦ ପରିଣତ ହେଲା ରକ୍ତପାତରେ। ହଣାକଟା, ଲାଠିମାଡ଼, ଆକ୍ରମଣ ଓ ପ୍ରତି ଆକ୍ରମଣରେ ଥରି ଉଠିଲା ଏରସମା ବ୍ଲକର ଏ ଶାନ୍ତ ଇଲାକା। ପ୍ରଶାସନ ଓ ସପକ୍ଷବାଦୀଙ୍କୁ ପ୍ରତିରୋଧ କରିବା ପାଇଁ ଲୋକେ ପ୍ରାଣମୂର୍ଚ୍ଛା ଉଦ୍ୟମ କଲେ। ଚାଲିଗଲା 5ଟି ମୂଲ୍ୟବାନ ଜୀବନ। ଆହତ ହେଲେ 100ରୁ ଅଧିକ ଲୋକ। ଶେଷରେ ମୁଣ୍ଡ ନୁଆଇଲେ ଗାଁ ଲୋକେ। ନିଜ ଅଞ୍ଚଳର ବିକାଶ ଏବଂ ନିଜର ସୁଖଦ ଭବିଷ୍ୟତର ସ୍ୱପ୍ନରେ ବାନ୍ଧି ହୋଇ ହସ୍ତାନ୍ତର କଲେ ପାନ ବରଜ ଓ ଜମି।
ପରିତ୍ୟକ୍ତ ଏବଂ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା ଏ କଣ୍ଟେନର ଗୁଡ଼ିକରେ ଚାଲିଥିଲା ପୋସ୍କୋର ସାଇଟ୍ ଅଫିସ୍। 10 ବର୍ଷ ଧରି ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଲା। ଲୋକମାନେ ଏକ ସ୍ୱର୍ଣ୍ଣିମ ଏବଂ ଅପେକ୍ଷାକୃତ ଭଲ ଭବିଷ୍ୟତ ଆଶାରେ ନିଜ ବର୍ତ୍ତମାନକୁ ଜଳାଞ୍ଜଳି ଦେଲେ। ଅର୍ଥାତ୍ ପୂର୍ବପୁରୁଷରୁ ଚାଲି ଆସିଥିବା ପାନବରଜକୁ ନିଜ ହାତରେ ନଷ୍ଟ କଲେ ଏବଂ ଜମିକୁ ସରକାରଙ୍କ ହାତକୁ ଟେକିଦେଲେ। ଏବେ ପୋସ୍କୋ ତ ହୋଇପାରିଲା ନାହିଁ। କେମିତି ଅଛି ଢିଙ୍କିଆବାସୀଙ୍କ ଅବସ୍ଥା? କ'ଣ ସେମାନେ କରୁଛନ୍ତି? କେମିତି ସେମାନଙ୍କର ଗୁଜୁରାଣ ମେଣ୍ଟୁଛି?
ଭାଙ୍ଗି ରୁଜି ଯାଇଥିବା କଣ୍ଟେନର, ପ୍ରଶାସନ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜମି ଉପରେ ପାଚିରି ଏବଂ ଆଖି ପାଉନଥିବା ଶହ ଶହ ଏକର ବାଲିଆ ଚାଷ ଜମି, ଏସବୁ ମୂକସାକ୍ଷୀ ସେହି ବିବାଦୀୟ ଘଟଣାର। ଦିନେ ଏଇଠି ବସୁଥିଲେ ପସ୍କୋ, ଇଡ୍କୋ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ଏଇଠି ହିଁ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯାଉଥିଲା ଜମି ଅଧିଗ୍ରହଣ ପାଇଁ। କାହାର ଚାଷ ଜମି ଆଉ କାହାର ପାନ ବରଜ, ଏସବୁ ସରକାରଙ୍କ ହାତକୁ ଗଲା। ଏଇଠି ସ୍ଥାପିତ ହୋଇଥାନ୍ତା ବିରାଟ ଇସ୍ପାତ କାରଖାନା। ପ୍ରତିଶ୍ରୁତି ମିଳିଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଢିଙ୍କିଆ ନୂଆଗାଁ ପ୍ରଭୃତି ଗ୍ରାମ ପଞ୍ଚାୟତ ହେବ ଭବିଷ୍ୟତ ଓଡ଼ିଶାର ମାନଚିତ୍ର। ସ୍ଥାନୀୟ ଲୋକଙ୍କୁ ମିଳିବ କର୍ମନିଯୁକ୍ତି, ବଦଳିଯିବ ଏ ଅଞ୍ଚଳର ଚିତ୍ର ଓ ଚରିତ୍ର। ଆଖପାଖ ଗାଁଗୁଡ଼ିକର ସରଳ ଓ ସାଧାରଣ ଲୋକ ବି ଦେଖିଥିଲେ ସମୃଦ୍ଧିର ସ୍ୱପ୍ନ। ଅନ୍ୟପକ୍ଷରେ ଜମି ଅଧିଗ୍ରହଣକୁ ନେଇ ଚାଲିଥିଲା ପ୍ରବଳ ବିଦ୍ରୋହ, ପ୍ରତିବାଦ। ନିଜର ଭିଟାମାଟିକୁ ନ ଛାଡ଼ିବା ପାଇଁ କିଛି ଲୋକ ନେଇଥିଲେ ବଜ୍ର ଶପଥ। ତେବେ ପ୍ରଶାସନର ଚାପ ଓ ପ୍ରତିଶ୍ରୁତିର ମାୟାରେ ବାନ୍ଧି ହୋଇ ଅନେକ ଲୋକ ହସ୍ତାନ୍ତର କଲେ ନିଜ ପୈତୃକ ଜମି। ଯେଉଁ ଜମିରେ ପାନ ବରଜ ହୋଇଥିଲା, ସେଠାରେ ବରଜ ସବୁକୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା। ସମସ୍ତଙ୍କ ମନରେ ଆଶା ଥିଲା ଗୋଟିଏ, ପସ୍କୋ କାରଖାନା ହେଲେ ବଦଳିଯିବ ସମସ୍ତଙ୍କ ଜୀବନ। ପାନବରଜ ଭାଙ୍ଗି ନଷ୍ଟ ହୋଇଗଲା, ଆଉ ତା ସହିତ ନଷ୍ଟ ହେଲା ସେମାନଙ୍କର ସ୍ୱପ୍ନ। ପ୍ରଶାସନ ପକ୍ଷରୁ ଅଧିକାଂଶ ଲୋକଙ୍କୁ ମିଳିଲା କ୍ଷତିପୂରଣ ବାବଦରେ ଟଙ୍କା, କିନ୍ତୁ ଗାଁର 52ଟି ପାନବରଜର ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ କ୍ଷତିପୂରଣ। ସେମାନଙ୍କ ବେଉସା ତ ବୁଡ଼ିଗଲା, ଆଉ ତା ସହିତ ବୁଡ଼ିଗଲା କ୍ଷତିପୂରଣ ବାବଦରେ ମିଳିବାକୁ ଥିବା ଟଙ୍କା।
ସେମାନଙ୍କର ଅପରାଧ ହେଲା, ସେମାନେ କୁଆଡ଼େ ପସ୍କୋ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ସମର୍ଥକ ଥିଲେ।
ପୋସ୍କୋ କାରଖାନା ହୋଇପାରିଲାନି ଏବଂ ଏ କାରଖାନା ପାଇଁ ନିଜ ବରଜ ଏବଂ ଜମି ହରାଇଥିବା ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ମଧ୍ୟରେ ଅଛନ୍ତି। ଆମ ସହିତ ସେମିତି ଜଣେ ଯୁବକ ଅଛନ୍ତି, ଭ୍ରମର ଦାସ, ଯିଏକି ତାଙ୍କ ବରଜ ହରାଇଛନ୍ତି। ଭ୍ରମର, ବରଜ ଚାଲିଗଲା, ପଇସା ମିଳିନି, ଏବେ କେମିତି ଅଛନ୍ତି ଆପଣ ଏବଂ କେତେ ପଇସା ମିଳିବାର ଥିଲା ଆପଣଙ୍କୁ?
ମୋର 10 ଡିସମିଲ ପରିମିତ ଜାଗା ଉପରେ ବରଜ ଥିଲା, ତାକୁ ଫୋର୍ସଫୁଲି ଭାଙ୍ଗିଲେ, ଅଦ୍ୟାବଧି ପଇସା ମିଳୁନି। ଏଥିପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେଇଛୁ, RDCଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଲେଖିକିରି ମଧ୍ୟ ଏଥି ନିମନ୍ତେ ଦେଇଛୁ, ଇଡ଼କୋ CMDକୁ ମଧ୍ୟ ଦେଇଛୁ, କିନ୍ତୁ ଅଦ୍ୟାବଧି କିଛି ସୁଫଳ ମିଳିଲାନି। ପାଖାପାଖି ମୋ ବରଜର ହାରାହାରି ମୂଲ୍ୟ ଯାହା 3.5 ଲକ୍ଷରୁ 4 ଲକ୍ଷ ପାଖାପାଖି ହେବ। ଅଦ୍ୟାବଧି ଭାଙ୍ଗିଲା ପରେ ଆମର କୌଣସି ବିକଳ୍ପ ପନ୍ଥା ନାହିଁ ଯାହାକୁ କି ଆମେ ନେଇକରି ଚଳିବୁ। ଆମେ ବିଭିନ୍ନ ଗାଁ ଉପରେ ନିର୍ଭର କରୁଛୁ, ମୂଲ ମଜୁରୀ ଲାଗି ବିଭିନ୍ନ ଗାଁ ଉପରେ ବର୍ତ୍ତମାନ ନିର୍ଭର କରି ଆମେ ନିଜ ଜୀବନ ଜୀବିକା ପୋଷଣ କରୁଛୁ।
ଗୋବିନ୍ଦପୁର ଗାଁର ଅଧିକାଂଶ ଲୋକ ପାନ ବରଜ କରି ଜୀବିକା ନିର୍ବାହ କରୁଥିଲେ, କାରଣ ଏଠାକାର ପାଣିପାଗ ଓ ବାଲିଆ ମାଟି ପାନ ବରଜ ପାଇଁ ବେଶ୍ ଅନୁକୂଳ। ଧାନ ଚାଷ ସାଙ୍ଗକୁ ପାନ ବରଜ ସ୍ଥାନୀୟ ଲୋକମାନଙ୍କ ପାଇଁ ଭାତହାଣ୍ଡି କହିଲେ ଭୁଲ ହେବ ନାହିଁ। ପ୍ରଶାସନ ପକ୍ଷରୁ ପାନ ବରଜ ଭଙ୍ଗାଯାଇ ଜମି ଅଧିଗ୍ରହଣ କରାଗଲା ଏବଂ ଲୋକଙ୍କୁ କ୍ଷତିପୂରଣ ମଧ୍ୟ ଦିଆଗଲା। ଯେଉଁମାନେ 5 ବର୍ଷ ତଳେ କ୍ଷତିପୂରଣ ବାବଦରେ ଯାହା ବି କିଛି ଟଙ୍କା ପାଇଥିଲେ, ସେସବୁ ସରିଗଲା। ସେମାନଙ୍କ ପାଇଁ ରୋଜଗାରର ବାଟ ବି ବନ୍ଦ ହୋଇଗଲା। ଦିନେ ଯେଉଁ ଲୋକମାନେ ନିଜ ପାନ ବରଜରେ ଚାଷ କାମ କରୁଥିଲେ, ଆଜି ସେମାନେ ପାଖ ଗାଁର ପାନ ବରଜରେ ମଜୁରିଆ ଭାବରେ କାମ କରୁଛନ୍ତି। ଏହାଠାରୁ ଅଧିକ ବିଡ଼ମ୍ବନା ଆଉ କ'ଣ ହେଇପାରେ?
ଢିଙ୍କିଆ ଅଞ୍ଚଳର ଅନେକ ପାନ ଚାଷୀ ପୋସ୍କୋ ପାଇଁ ସେମାନଙ୍କର ପାନ ବରଜକୁ ସରକାରଙ୍କ ହାତ ଟେକି ଦେଇଥିଲେ। ସେମାନେ ମଧ୍ୟରୁ କିଛି ଲୋକ ଏମିତି ତ ଅଛନ୍ତି ଯେଉଁମାନେ ସେ ବାବଦ ଅର୍ଥ ପାଇନାହାନ୍ତି, କିନ୍ତୁ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାର ପାଉଣା ମଧ୍ୟ ଦେଇଛନ୍ତି ବା ପ୍ରାପ୍ୟ ସେମାନଙ୍କର ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଲୋକ ଅଛନ୍ତି ଟୁନା ବରାଳ, ଆମ ସହିତ ପଚାରି ବୁଝିବା ସେ ତାଙ୍କ ସ୍ଥିତି କ'ଣ ରହିଛି। ଟୁନା ବାବୁ, ଆପଣଙ୍କର ପାନ ବରଜ ଯାଇଥିଲା, କେତେ ପାନ ବରଜ ଯାଇଥିଲା, କେବେ ଯାଇଥିଲା ଏବଂ ଏବେ କ'ଣ ସ୍ଥିତି ଆପଣଙ୍କର ରହିଛି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଏ ଅଞ୍ଚଳର ଶିକ୍ଷିତ ଯୁବକମାନେ ମୋ ଭଳି ଯେଉଁଠିକି କୃଷି ଉପରୁ ଯୁବକମାନେ ମୁହଁ ବୁଲାଉଥିବା ବେଳେ, କିନ୍ତୁ ଏ ଅଞ୍ଚଳର ଗୋଟେ ବିଶେଷତ୍ୱ ହେଉଛି ଏଠି ଶିକ୍ଷିତ ଯୁବକମାନେ ଯେଉଁ ଏଠି ଗୋଟେ ଆମର ଯେଉଁ ପାନ ଚାଷଟା ହେଉଛି, ଏଇଟା ହେଉଛି ଗୋଟେ ବାରମାସୀ ଚାଷ। ତେଣୁ ଆକୁ ନିର୍ଭର କରି କେହି ପ୍ରାୟ ଆମ ଏ ଅଞ୍ଚଳରୁ ବାହାର ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, କେହି ବୋଧେ ଏଠୁ ମାଇଗ୍ରେଟ୍ ହେଇକି ଯାଆନ୍ତିନି। କିନ୍ତୁ ପାନ ବର୍ଜ ଆମର ଦୁଇ ଖଣ୍ଡ ଥିଲା, ଆମେ ମୋ ଭାଇ ଆଉ ମୁଁ ସେଇଥିରେ ନିର୍ଭର କରି ଆମେ ବଞ୍ଚୁଥିଲୁ। କିନ୍ତୁ ଯେଉଁଠି ପାଖାପାଖି ଆୟ ଥିଲା ବାର୍ଷିକ 1.5 ଲକ୍ଷ ଭଳି, କିନ୍ତୁ ଆମେ ଦୁଇ ଖଣ୍ଡ ବର୍ଜ ଆମକୁ ଭାଙ୍ଗିଦେଲା ପରେ ମୋଟେ 3,24,000 ଦେଇଥିଲେ।
ପଇସା କେବେ ଦେଇଥିଲେ ଏବଂ ଏବେ ସ୍ଥିତି କ'ଣ ରହିଛି? ପଇସା ଅଛି ନା ନାହିଁ, ସଞ୍ଚୟ କରିଛନ୍ତି ନା ଖର୍ଚ୍ଚ ହେଇଗଲା?
ନା, ସେଇଟା ତ 2013 ମସିହାରେ ଦେଇଥିଲେ, ଆଜି 2018 ମସିହା ହେଇଗଲା। ସେ ଯେହେତୁ ଗୋଟେ ଇନକମ୍ ବନ୍ଦ ହେଇଗଲା, ଡେଲି ଇନକମ୍ ଯେଉଁଟା ହେଉଥିଲା ସୀମିତ ପଇସା ସିଏ ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଜୀବନ।
କେମିତି ଚଳୁଛନ୍ତି ଏବେ? ପାନ ବର୍ଜ ଚାଲିଗଲା, କେମିତି ପରିବାର ପ୍ରତିପୋଷଣ ହେଉଛି ଆପଣଙ୍କର?
ପାଖ ଗାଁରେ ମୋ ଭାଇ ଯେଉଁମାନେ ବି ଦିନେ ମଜୁରୀ ଲାଗିବା ପାଇଁ ଯାଉନଥିଲେ, କିନ୍ତୁ ଏବେ ବାଧ୍ୟ ହେଉଛନ୍ତି କେଉଁଠି ମୂଲ ମଜୁରୀ ଲାଗିକି ନିଜର ଜୀବିକା ନିର୍ବାହ କରିବା ପାଇଁ।
ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର, ଅଭୟଚାନ୍ଦପୁର ଏବଂ ଅନ୍ୟାନ୍ୟ ଗାଁର ଆଉ ଏକ ସମସ୍ୟା ବର୍ତ୍ତମାନ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପଞ୍ଚାୟତର ସବୁ ଗାଁରେ ଏବେ ମାଟି ତଳର ଜଳସ୍ତର ହ୍ରାସ ପାଉଛି। ପିଇବା ପାଣି ପାଇବାକୁ ହେଲେ ପ୍ରାୟ 750 କିମ୍ବା 800 ଫୁଟ ଗଭୀରରେ ନଳକୂପ କିମ୍ବା ବୋରୱେଲ୍ ଖୋଳିବାକୁ ପଡ଼ିବ, ଯାହାକି ସାଧାରଣ ଲୋକଙ୍କ ପକ୍ଷରେ ଅସମ୍ଭବ, କାରଣ ଏହା ବ୍ୟୟବହୁଳ।
ସେ ପ୍ରାକୃତିକ ହେଉ କିମ୍ବା ମନୁଷ୍ୟକୃତ, ବିଭିନ୍ନ କାରଣରୁ ଢିଙ୍କିଆ ଅଞ୍ଚଳର ଗ୍ରାଉଣ୍ଡ ୱାଟର ଲେବୁଲ ବା ଭୂତଳ ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି ଏବଂ ଏ ସମସ୍ୟା ଦିନକୁ ଦିନ ଉତ୍କଟ ମଧ୍ୟ ହେବାରେ ଲାଗିଛି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଏବଂ ଜୀବିକାକୁ ବ୍ୟାପକ ଭାବେ ପ୍ରଭାବିତ କରିଛି।
ଏବେ ଢିଙ୍କିଆ, ଗୋବିନ୍ଦପୁର ଓ ଅନ୍ୟାନ୍ୟ ଗାଁରେ ଯେତେ ନଳକୂଅ ଅଛି ସେସବୁର ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ, କାରଣ ଏଥିରୁ ଲୁଣା ପାଣି ହିଁ ବାହାରୁଛି। ଯଦିଓ ପ୍ରଶାସନ ପକ୍ଷରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି, କିନ୍ତୁ ତାହା ଆଦୌ ଯଥେଷ୍ଟ ନୁହେଁ। ଲୁଣା ପାଣିକୁ ପିଇବା ଓ ରାନ୍ଧିବା ପାଇଁ ବ୍ୟବହାର କରିବା ଫଳରେ ପେଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ପାଣି ସମସ୍ୟା ଏ ଅଞ୍ଚଳରେ ଏକ ବହୁତ ବଡ଼ ସମସ୍ୟା। ତେବେ ଅଞ୍ଚଳବାସୀଙ୍କର ଗୋଟେ ସମସ୍ୟା ଭିତରୁ ଏହା ମଧ୍ୟ ଅନ୍ୟତମ। ପୂର୍ବରୁ ଯେତେବେଳେ ଟ୍ୟୁବୱେଲ୍ ଥିଲା, ଏ ଅଞ୍ଚଳରେ ପାଣି ଅଳ୍ପ ଗଭୀର ଖୋଳିବାକୁ ପଡ଼ୁଥିଲା, କିନ୍ତୁ ଏବେ 750 ଫୁଟ ପର୍ଯ୍ୟନ୍ତ ଖୋଳିବାକୁ ପଡ଼ୁଛି ଏବଂ ସମସ୍ତଙ୍କ ପକ୍ଷେ ସମ୍ଭବ ମଧ୍ୟ ନୁହଁ ଆର୍ଥିକ ରୂପେ ଏତେ ଗଭୀର ନଳକୂପ ଖୋଳିବା। ଆମ ସହିତ ଗାଁର କିଛି ମହିଳା ଅଛନ୍ତି। ଆପଣ ଏବେ ଯେଉଁ ପାଣି ଆପଣ ବ୍ୟବହାର କରୁଛନ୍ତି, କେମିତିଆ ପାଣି ଆସୁଛି ଏବଂ କେମିତି ଆପଣ ପରିବାର ଚଳୁଛି?
ହଳଦୀ ଲୁଣ ପାଣି ଗୁରା ଆଉ ହଳଦୀ ପାଣି ପଟୁ ବସି ଯାଉଛି, ସର ପଡ଼ିଯାଉଛି, ଏମିତି ଖାଇବାକୁ ତାକୁ ପିଇଲେ ବି ରୋଗ ହେଉଛି, ଏଇଆ ଆଉ କ'ଣ।
ଗାଧୁଆ ପାଧୁଆ ଆଉ ଆପଣଙ୍କର ବାସନ ମଜାରେ କେବଳ
କରୁଛୁ ଆଉ ସେଇଥିରେ କରୁଛୁ, ଆଉ କ'ଣ କରିବୁ? ପାଣି ନାହିଁ ଆଉ। ପାଣି ଯେଉଁଦିନ ନ ଦେଉଛି ସେଇଆକୁ ପୁଣି ପିଉଛୁ ଆଉ।
ଭୂତଳ ଜଳସ୍ତର ହ୍ରାସ ପାଇବା ପରେ ପଞ୍ଚାୟତର ଗ୍ରାମବାସୀ ବାରମ୍ବାର ଦାବି କରିବା ପରେ ପ୍ରଶାସନ ପକ୍ଷରୁ ଦୁଇଟି ଡିପ୍ ବୋରୱେଲ୍ ଖୋଳା ଆରମ୍ଭ ହୋଇଥିଲା। ସେହି ଦୁଇଟି ବୋରୱେଲ୍ ସେମିତି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଲୋକମାନେ ବହୁ ଆଶାରେ ଅଛନ୍ତି, ଏହି ବୋରୱେଲ୍ ଦୁଇଟି କାର୍ଯ୍ୟକାରୀ ହେଲେ ସମସ୍ତେ ମଧୁର ପାଣି ପାଇପାରିବେ। କିନ୍ତୁ ବୋରୱେଲ୍ କାମ କେବେ ସମ୍ପୂର୍ଣ୍ଣ ହେବ, କେବେ ଗାଁ ଲୋକଙ୍କୁ ପାଣି ମିଳିବ, ତାହା ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ।
ଆମର ଢିଙ୍କିଆ ପଞ୍ଚାୟତରେ ଗୋଟେ ବୋରୱେଲ୍ ଅଛି ପାଟଣାରେ, ବହୁତ ଦିନ ତଳେ ସେଇଟା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ତାର ପ୍ରେସର ହେଇପାରୁନି। ଯେଉଁ ପଞ୍ଚାୟତ ଧୀରେ ଧୀରେ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, ସେ ଦୃଷ୍ଟିକୋଣରୁ ସେତିକି ପ୍ରେସର ହେଇପାରୁନି ପ୍ରତ୍ୟେକ ଗାଁରେ ପହଞ୍ଚି ପାରିବା ପାଇଁ। ସେଥିଯୋଗୁଁ ତ୍ରିଲୋଚନପୁର, ଅଭୟଚାନ୍ଦପୁର, ଢିଙ୍କିଆର କିଛି ଜାଗା ଏଠି ପାଣି ପହଞ୍ଚି ପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅଧିକ ଅସୁବିଧା ହେଉଛନ୍ତି। ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି।
ଦୁଇଟି ବୋରୱେଲ୍ ମଧ୍ୟ ଦେଖିଲୁ, ଯାହାକି ଅଧା ପନ୍ତର ଅବସ୍ଥାରେ ପଡ଼ି ରହିଛି। ସେଗୁଡ଼ିକ କାର୍ଯ୍ୟକ୍ରମ ହେଇପାରୁନି ଏବଂ କେବେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ଏ ନେଇକି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆପଣ ଯାଇଥିଲେ କି, ଦ୍ୱାରସ୍ଥ ହେଇଥିଲେ କି?
2015 ମସିହାରେ ଗୋଟେ ବୋରୱେଲ୍ କରାଯାଇଥିଲା ଲୋକମାନଙ୍କର ଅଭିଯୋଗ ଫଳରେ, ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟକ୍ରମ ହେଇନି।
ତେବେ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ସମାଧାନ ପାଇଁ କୋର୍ଟ କୋର୍ଟ ଆପଣ ଯାଇଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ମିଳିଛି?
ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲୁ ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫଳପ୍ରଦ ହେଇନି। ଦୁଇଟା ବୋରିଂ ୱେଲ୍ରେ ଅଟକି ଯାଇଛି ପ୍ରକଳ୍ପ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯଦି କରାଯାଏ ଏ ଅଞ୍ଚଳର ଲୋକ ପାଣି ଟୋପେ ପାଇପାରିବେ।
ତ୍ରିଲୋଚନପୁର, ଅଭୟଚାନ୍ଦପୁର, ଗୋବିନ୍ଦପୁର ଓ ଢିଙ୍କିଆ ଅଞ୍ଚଳର ପାନ ବରଜ ହରାଇଥିବା ଗ୍ରାମବାସୀଙ୍କ ଜୀବିକା ଏବଂ ଭୂତଳ ଜଳଯୋଗାଣ ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କିନ୍ତୁ ନାଲି ଫିତାର ମନ୍ଥର ଗତି ସେମାନଙ୍କ ଭିତରେ ଅସନ୍ତୋଷ ଓ କ୍ଷୋଭ ସୃଷ୍ଟି କରିଛି।
ଆମ ତରଫରୁ ଯେତିକି ଉଦ୍ୟମ ହେବା କଥା, ଆମେ ସରକାର ଯେତେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ବାରମ୍ବାର ଜଣେଇଲେ ମଧ୍ୟ, ଯେହେତୁ ସରକାର ଚାହୁଁଥିଲେ ଏଠି ପୋସ୍କୋ କାରଖାନା କରିବାକୁ, ଯେହେତୁ ଆମେ 10-15 ବର୍ଷ ସଂଗ୍ରାମ କରି ଏଠି କାରଖାନା କରେଇଦେନୁ, ତେଣୁ ସରକାର ଏଠି ବୈମାତୃକ ଭାବନା ରଖୁଛନ୍ତି, ତେଣୁ କୌଣସି ଉନ୍ନତିମୂଳକ କାମ ଏଠି କରେଇ ଦେଉନାହାନ୍ତି।
ବାକି ଆଉ ସମସ୍ୟା ଦେଖ, ପୋସ୍କୋ ଛଡ଼ା ଯଦି ଅନେକ ସମସ୍ୟା ଅଛି, ଆପଣ ପାଣି ସମସ୍ୟା ଦେଖୁଥିଲୁ, ଅତି ଉତ୍କଟ ପାଣି ସମସ୍ୟା ହେଇଛି, ତାର ସମାଧାନ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମ ପୁରା ପାଣି ଲେବୁଲଟା ପୁରା ଲୁଣା ପଡ଼ୁଛି, ତେଣୁ ବହୁତ ସମସ୍ୟା ଅଛି। ଏଠି ବୋରିଂ ହେଇଛି, ମାନେ ସରକାରଙ୍କୁ ଆମେ ବହୁତ ଥର ଅନୁରୋଧ କଲୁ ଶୀଘ୍ର ପାଣି ଏଠି ବ୍ୟବସ୍ଥା କରାଯାଉ। ହଁ, ଟେଣ୍ଡର ହେଇଗଲାଣି, ଏଇ ମାସରେ କାମ ହେବ, ଏମିତି 2-3 ବର୍ଷ ହେଲା ଗଡ଼େଇ ଚାଲିଛନ୍ତି, କୌଣସି ଲାଭପ୍ରଦ ହେଇପାରୁନି। ଆଉ।
ଢିଙ୍କିଆ ପଞ୍ଚାୟତର ଗାଁଗୁଡ଼ିକରେ ଭୂତଳ ଜଳସ୍ତର ତ ହ୍ରାସ ପାଉଛି, ଆଉ ତା ସହିତ ସମୁଦ୍ରର ଲୁଣା ପାଣି ମଧ୍ୟ ଚାଷୀଙ୍କ ପାଇଁ ଦୁଃଖର କାରଣ ହୋଇଛି। ପ୍ରାୟ 150 ଏକର ଉର୍ବର ଜମି ଆଉ ଚାଷ ଉପଯୋଗୀ ହୋଇ ରହିନାହିଁ। ବିଭିନ୍ନ ସମୟରେ ବାତ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ କାରଣରୁ ଲୁଣା ପାଣିର ଢେଉ ଚାଷ ଜମିକୁ ମାଡ଼ି ଆସି ନଷ୍ଟ କରିଦେଇଛି।
ଲୁଣା ପାଣି ମାଡ଼ିଯିବାରୁ ଏ ଅଞ୍ଚଳର ଶହ ଶହ ଏକର ଚାଷ ଜମି ଏବେ ଆଉ ଚାଷ ଉପଯୋଗୀ ହୋଇନାହିଁ। ଅନେକ ବର୍ଷର ବ୍ୟବଧାନ ପରେ ଗତ ବର୍ଷ ଏଠାକାର ଚାଷୀମାନେ ମନ ବଳାଇଥିଲେ ଏବଂ ଉଦ୍ୟମ ମଧ୍ୟ କରିଥିଲେ ଧାନ ଚାଷ କରିବା ପାଇଁ। ଗଛ ଲାଗିଲା, କିନ୍ତୁ ଯେଉଁ ସମୟରେ ଥୋଡ଼ ଧରିବା କଥା ସେହି ସମୟରେ ଠିଆ ଧାନ ଗଛ ଗୁଡ଼ିକ ସତେ ଯେମିତି ଜଳିଗଲା। ତେବେ ଏଠାରେ ପାଣି ଅଛି, ମାଟି ଅଛି, ଚାଷୀ ଅଛନ୍ତି, କିନ୍ତୁ ଚାଷ ଉପଯୋଗୀ କିଛି ବି ଗୋଟେ ଜିନିଷ ନାହିଁ ଯାହାକୁ ଆଧାର କରି ଚାଷୀ ଚାଷ କରିପାରିବ।
ଅଭୟଚାନ୍ଦପୁର ଗାଁ ପାଖର ଏହି ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ବିଲରେ ଦେଖିବାକୁ ମିଳିବ ନଷ୍ଟ ହୋଇଯାଇଥିବା ଧାନ ଗଛର ନଡ଼ା। ଚାଷୀ ବହୁ ଆଶା କରି ଭାବିଥିଲେ ଗତବର୍ଷ କିଛି ଧାନ ଅମଳ କରିବେ, କିନ୍ତୁ ଆଶା ଆଶାରେ ହିଁ ରହିଗଲା। ଯଦିଓ ଗତ 7 ବର୍ଷ ତଳେ ଶେଷଥର ପାଇଁ ଲୁଣା ପାଣି ମାଡ଼ି ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପରିଣାମ ଭୋଗିବାକୁ ପଡୁଛି। ବିଲ ମଝିରେ ଥିବା କିମିରପଡ଼ା ଜୋରର ପାଣି ମଧ୍ୟ ଅନୁପଯୁକ୍ତ, କାରଣ ଏହି ପାଣିରେ ଲୁଣା ଅଂଶ ଭରି ରହିଛି। ଏହି ଅଞ୍ଚଳର ଲୁଣା ପାଣି ସମସ୍ୟା ଏତେ ଉତ୍କଟ ଯେ ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଥିଲା। ବିଧାନସଭା ଷ୍ଟାଣ୍ଡିଂ କମିଟି ମଧ୍ୟ ଏଠାକୁ ଆସି ତଥ୍ୟ ସଂଗ୍ରହ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ଚାଷ ବର୍ଷକୁ ଦୁଇଥର କରୁଥିଲୁ, ସାତ କରୁଥିଲୁ, ଡାଳୁଅ ବି କରୁଥିଲୁ। ସମୁଦ୍ର ପାଣି ଢେଉ ଡେଇଁକିରି ସେ ବି ଲୁଣି ହେଇଗଲା। ଏବେ ବର୍ତ୍ତମାନ ଚାଷ କରିବାର କିଛି ଆଉ ସମସ୍ୟା ନାହିଁ, ଥିରି ହିଁ ଘରେ।
ଚାଷ ନ କରି କ'ଣ କରୁଛନ୍ତି ଆପଣ?
କ'ଣ କରିବୁ, ମୂଲ ମଜୁରୀ ନାଗୁଛୁ, ଆଉ କ'ଣ କରିବୁ? ରିଫାଇନାରୀରେ ଯାଇକିରି କାମ କରୁଛୁ।
କାହା କାହାକୁ ଜଣେଇଛନ୍ତି ଏ ବାବଦରେ?
ସରକାରୀ ଅଧିକାରୀଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ସେମାନେ ଆସିକରି ଏଠି ମିଟିଂ କରିକିରି କହିକି ଯାଇଛନ୍ତି ଯେ ଆମେ ଆପଣଙ୍କୁ କିଛି ସୁବିଧା ସହଯୋଗ କରିବୁ ବୋଲିକରି। କିଛି ତାର ପରିଫଳ କିଛି ଦରକାର ନାହିଁ।
ଅତି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଚାଷୀ ଚାଷ ଛାଡ଼ି ସାରିଛି ଏବଂ ଏବେ ମୂଲ ମଜୁରୀ ଲାଗିବା ପାଇଁ ବାଧ୍ୟ ହୋଇଛି। କାରଣ ଯେଉଁ ଜମିକୁ ନେଇ ତାର ଗର୍ବ ଥିଲା, ଯେଉଁ ଜମିରେ ତାର ବାପା ଜେଜ ଚାଷ କରୁଥିଲେ ଏବଂ ଯାହାକି ତାର ପରିବାର ପ୍ରତିପୋଷଣ କରୁଥିଲା, ସେ ଜମି ଏବେ ଆଉ ଚାଷ ଉପଯୋଗୀ ହୋଇନାହିଁ। ଏବଂ ଏ ବାବଦରେ ସରକାରଙ୍କୁ ଅନେକ ଥର ଜଣାଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ସେମାନଙ୍କୁ କ୍ଷତିପୂରଣ ମିଳିବ, କିନ୍ତୁ ସମୟ ସିନା ଗଡ଼ି ଚାଲିଛି, କ୍ଷତିପୂରଣର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ।
ଢିଙ୍କିଆ ପଞ୍ଚାୟତର ବିଭିନ୍ନ ଗାଁରେ ରହିଛି ସରକାରୀ ପ୍ରାଥମିକ ଓ ମାଇନର ସ୍କୁଲ। ପିଲାମାନେ ଆସୁଛନ୍ତି ପାଠ ପଢ଼ିବାକୁ। ସ୍କୁଲରେ ସରକାରୀ ସୁବିଧା ବି ମିଳୁଛି, କିନ୍ତୁ ସ୍କୁଲର ପରିବେଶ କଥା ନ କହିଲେ ଭଲ। କୌଣସି ସ୍କୁଲରେ ପାଚେରୀ ନାହିଁ। ଇଏ ହେଉଛି ଢିଙ୍କିଆ ପଞ୍ଚାୟତର ଏକମାତ୍ର ହାଇସ୍କୁଲ। ସ୍କୁଲ ପରିସରରେ ଖାଲି ବାଲି ହିଁ ବାଲି। ଶ୍ରେଣୀ କକ୍ଷଗୁଡ଼ିକର ଅବସ୍ଥା ଶୋଚନୀୟ। ଚାରିଆଡ଼େ ଅପରିଷ୍କାର ପରିବେଶ। କବାଟ ଝରକା ସବୁ ରୁଗ୍ଣ ହୋଇପଡ଼ିଛି। ମନେ ହେଉଛି ସ୍କୁଲର ସର୍ବନିମ୍ନ ଭିତ୍ତିଭୂମି ପ୍ରତି କାହାର ନଜର ନାହିଁ।
ମୋ ଚାରିପଟେ ଆପଣ ଦେଖିବାକୁ ପାଉଥିବେ କେବଳ ବାଲି ହିଁ ବାଲି। ଏହା କୌଣସି ମରୁଭୂମି ନୁହଁ କିମ୍ବା ସମୁଦ୍ର କୂଳ ମଧ୍ୟ ନୁହେଁ। ଏହା ହେଉଛି ଗୁପ୍ତେଶ୍ୱର ହାଇସ୍କୁଲ, ଯାହାକି ଢିଙ୍କିଆର ଏକମାତ୍ର ହାଇସ୍କୁଲ। ତାର ପରିସରର ଦୃଶ୍ୟ। ବାଲି ଭର୍ତ୍ତି ଖେଳ ପଡ଼ିଆ ରହିଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ରହୁଛି ଏ ଅଞ୍ଚଳରେ ବା ସ୍କୁଲ ଚାରିପଟେ ପାଚେରୀର ଦେଖା ଦର୍ଶନ ନାହିଁ। ପାଚେରୀ ବିଲକୁଲ ହିଁ କେବେ ତିଆରି ହୋଇନଥିଲା, ଯାହାଫଳରେ କି ଏକ ଅସୁରକ୍ଷିତ ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଯାହା ଲୋକମାନଙ୍କର ଅଭିଯୋଗ ଯେ ପାଠପଢ଼ା ସମୟରେ ଗୃହପାଳିତ ପଶୁମାନେ ସେମାନେ ସ୍କୁଲ ହତା ମଧ୍ୟକୁ ଆସୁଛନ୍ତି ଏବଂ ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଯାହା ସ୍ଥିତି ରହିଛି, ଯଦି ଖେଳ ପଡ଼ିଆ ନାହିଁ, ପିଲାମାନେ କେଉଁଠି ଖେଳୁଥିବେ ଏବଂ ସେମାନଙ୍କର ଖେଳ ଆକ୍ଟିଭିଟିଜ୍ କେମିତି ହେଉଥିବ ତା ଏଇଠୁ ହିଁ ସ୍ପଷ୍ଟ ହେଉଛି।
ଢିଙ୍କିଆ ପଞ୍ଚାୟତର ଏହି ପ୍ରମୁଖ ସ୍କୁଲ ହତା ଭିତରକୁ ପଶିଗଲେ ଅନୁଭବ କରିହେବ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଅସଲ ରୂପକୁ। ସ୍କୁଲର ଅଫିସ ଓ ଅନ୍ୟାନ୍ୟ କ୍ଲାସରୁମ୍ ଗୁଡ଼ିକ ପୂରାପୂରି ଖୋଲାମେଲା। ବାହାର ଲୋକ ଚାହିଁଲେ ସ୍କୁଲ ଭିତରେ ପଶି ଯାହା ଇଚ୍ଛା ତାହା କରିପାରିବେ, ରୋକିବାକୁ କେହି ନାହାନ୍ତି। ଶିକ୍ଷାର ଏହି ପବିତ୍ର ମନ୍ଦିରର ଦୁରବସ୍ଥା ସମ୍ପର୍କରେ ପ୍ରଶାସନ ପାଖରେ ବହୁବାର ଅଭିଯୋଗ ପହଞ୍ଚିଛି।
ଅଜୟ ବାବୁ, ଅଭିଯୋଗ ଆପଣ କେଉଁ ଲେବୁଲକୁ ନେଇଛନ୍ତି?
ଆମେ କଲେକ୍ଟରକୁ ଜଣେଇଛୁ, ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଏଥିରେ ନେଇନାହାନ୍ତି କି କୌଣସି ବାଉଣ୍ଡ୍ରି ୱାଲ୍ କି ସ୍କୁଲର କୌଣସି ଡେଭଲପମେଣ୍ଟ କାମ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରିନାହାନ୍ତି।
ଖାଲି ବାଉଣ୍ଡ୍ରି ୱାଲ୍, ଆଉ ସମସ୍ୟା କ'ଣ ଅଛି?
ସ୍କୁଲର ଏଠି ମାନେ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଲାବୋରେଟୋରୀ ନାହିଁ, କମ୍ପ୍ୟୁଟର ଅଛି କିନ୍ତୁ ଟିଚର ନାହାନ୍ତି।
ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ବିଳମ୍ବିତ ହେଉଛି ପ୍ରକ୍ରିୟା, ଯାହାଫଳରେ କି ସ୍କୁଲରେ ଛାତ୍ରଛାତ୍ରୀମାନେ ଏକ ଅସୁରକ୍ଷିତ ବାତାବରଣ ମଧ୍ୟରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ପଞ୍ଚାୟତର ବିଭିନ୍ନ ଗାଁର ସମସ୍ୟା ନେଇ ଲୋକେ ବିଭିନ୍ନ ଫୋରମରେ, ବିଭିନ୍ନ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିସାରିଛନ୍ତି। ପୃଷ୍ଠା ପରେ ପୃଷ୍ଠା ଆବେଦନ ପତ୍ର ଏବଂ ଦାବିପତ୍ର ଲେଖା ସରିଛି, କିନ୍ତୁ କେବଳ ପ୍ରତିଶ୍ରୁତି ମିଳିଛି ସିନା, ହେଲେ କାର୍ଯ୍ୟକାରୀ ହୋଇନାହିଁ। ଏହା ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ପଞ୍ଚାୟତ, ବନ୍ଦର ନଗରୀ ପାରାଦୀପର ଖୁବ୍ ନିକଟରେ ଅବସ୍ଥିତ। କିନ୍ତୁ ଅବହେଳା ଏବଂ ଉଦାସୀନତା ଯେମିତି ଢିଙ୍କିଆର ଭବିଷ୍ୟତ ସହ ଯୋଡ଼ି ହୋଇଯାଇଛି।
ନିଜ ଉଦ୍ୟମରେ ସମସ୍ୟା ସମାଧାନ ପାଇଁ ଆଉ ଏଇ ଲୋକମାନଙ୍କର ସୁଖ ଦୁଃଖରେ ଭାଗ ନେଉଛୁ। ପ୍ରଶାସନ
ସରକାରଙ୍କ କାନକୁ କ'ଣ ସବୁ କଥା ଗଲାଣି ସମସ୍ୟା ନେଇକି?
ଆମର ନଭେମ୍ବର 22 ତାରିଖରେ ଗୋଟେ ମହାସମାଧାନ ଶିବିର ଆମେ କରିଥିଲୁ, ଯେଉଁଠି କଲେକ୍ଟର ଆସିଥିଲେ, ନିଜେ ଲୋକମାନଙ୍କ ସମସ୍ୟା ବୁଝିଥିଲେ। ତ ସେ ଯିବା ପରେ କିଛି ସମସ୍ୟା ସମାଧାନ ହେଇନି। ଆମେ କଲେକ୍ଟରଙ୍କ ପାଖରେ ପହଞ୍ଚୁଛୁ ଆଉ ସେଇ ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ ସେ ବାବଦରେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ।
ବଡ଼ ବଡ଼ ସମସ୍ୟା ତ ବିଳମ୍ବ ହେବ, ତଥାପି ଛୋଟ ଛୋଟ ସମସ୍ୟାକୁ କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସମାଧାନ ଆପଣ କରିପାରିବେ ଏବଂ ସରକାରଙ୍କ କାନକୁ କଥା ନେଇପାରିବେ?
ସେମିତିରେ ସରକାରଙ୍କ କାନକୁ ଆମେ ତ ସବୁବେଳେ କଥା ନେଉଛୁ, ଲିଖିତ ଆକାରରେ ପେପର ମାଧ୍ୟମରେ ଆମେ ବାହାର କରୁଛୁ। ସମସ୍ୟା ସମାଧାନ ଏ 2-3 ମାସ ଭିତରେ କରିଦେଇପାରିବୁ।
ତ୍ରିଲୋଚନପୁର, ଅଭୟଚାନ୍ଦପୁର ଏବଂ ଗୋବିନ୍ଦପୁର ଇତ୍ୟାଦି ରାଜସ୍ୱ ଗ୍ରାମଗୁଡ଼ିକରେ ଲୋକଙ୍କ ପାଇଁ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଜୀବନ ଧାରଣରେ ବାଧକ ସାଜିଛି। ସରକାରୀ କଳର ଉଦାସୀନତା ହିଁ ସାଧାରଣ ଲୋକ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ମନରେ ଅସନ୍ତୋଷର ମଞ୍ଜି ବୁଣି ଦେଇଛି। କେବଳ ପୋସ୍କୋ ହିଁ ଥିଲା ସେମାନଙ୍କ ପାଇଁ ଆଶାର ଆଲୋକ।
ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଢିଙ୍କିଆ ଅଞ୍ଚଳ ବା ଢିଙ୍କିଆ ଗ୍ରାମ ପଞ୍ଚାୟତ ସମଗ୍ର ବିଶ୍ୱ ଗଣମାଧ୍ୟମ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ସେ ନିର୍ଦ୍ଦିଷ୍ଟ କାରଣଟି ଥିଲା ପୋସ୍କୋ। ତେବେ ପୋସ୍କୋ ତ ଏଠାରେ ହୋଇପାରିଲା ନାହିଁ, କିନ୍ତୁ ପୋସ୍କୋ ପାଇଁ ନିଜ ସର୍ବସ୍ୱ ହରାଇଥିବା ଢିଙ୍କିଆ ବାସିନ୍ଦା ଏବେ ସେମାନଙ୍କର ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ଅଛନ୍ତି। ସେମାନଙ୍କର ଜୀବନ ଏବଂ ଜୀବିକା ସବୁକିଛି ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଶା କରାଯାଉଛି ସରକାର ସେମାନଙ୍କର ଜୀବନ ଏବଂ ଜୀବିକା କିଭଳି ସୁରକ୍ଷିତ ହୋଇପାରିବ ସେ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବେ। ଢିଙ୍କିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ତ ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରେ ଅଛି, କିନ୍ତୁ ସମାଧାନର ରାସ୍ତା ବାହାର କରିବା ହେଉଛି ପ୍ରଶାସନର ଦାୟିତ୍ୱ।